ଏମ୍ସ ଏୟାରଲିଫ୍ଟ ହେବେ ବଳଙ୍ଗା ଛାତ୍ରୀ ଏବଂ ଏଥିପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଗ୍ରୀନ୍ କରିଡର କରାଯିବ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯିବ ବଳଙ୍ଗା ଛାତ୍ରୀ ପୀଡ଼ିତାଙ୍କୁ ଏବଂ ଯିଏକି ବର୍ନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି, ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଏବଂ ଅକ୍ସିଜେନ୍ ସପୋର୍ଟରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଗ୍ରୀନ୍ କରିଡର କରାଯାଉଛି ଏବଂ ଆଉ କିଛି ସମୟ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯିବ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଏୟାରଲିଫ୍ଟ ତାଙ୍କୁ କରାଯିବ 2ରୁ 3 ଘଣ୍ଟା ଭିତରେ, ଯାହା କୁହାଯାଇଥିଲା ଯେ ଏୟାରଲିଫ୍ଟ କରାଯିବ ବହୁତ ଶୀଘ୍ର। ସେ ଭେଣ୍ଟିଲେଟରରେ ନାହାନ୍ତି, ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସା କରାଯାଉଛି ଏବଂ ସେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଏୟାରଲିଫ୍ଟ କରାଯିବ, ଆଉ କିଛି ସମୟ ଭିତରେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ସମୟରେ ଗ୍ରୀନ୍ କରିଡର କରାଯାଉଛି ଏବଂ ଯାହାଫଳରେ ତାଙ୍କୁ ଅତି ସହଜରେ ଏୟାରଲିଫ୍ଟ କରାଯାଇପାରିବ ଏବଂ ସମସ୍ତ ସମ୍ପର୍କୀୟ ମଧ୍ୟ ରହିଛନ୍ତି ଏମ୍ସ ନିକଟରେ। ନିଷେଧାଞ୍ଚଳ ଘୋଷଣା କରାଯାଇଛି ପୋଲିସ ତରଫରୁ ଏବଂ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ବର୍ନ ୱାର୍ଡରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ଆଇସିୟୁରେ ତାଙ୍କର ଚିକିତ୍ସା ଜାରି ରହିଛି। ସେ ସୁସ୍ଥ ଅଛନ୍ତି ଏବଂ ଅକ୍ସିଜେନ୍ ସପୋର୍ଟରେ ତାଙ୍କର ଚିକିତ୍ସା କରାଯାଉଛି। ଆଉ କିଛି ସମୟ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯିବ, ସେଥିପାଇଁ ଗ୍ରୀନ୍ କରିଡର କରାଯାଉଛି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ବର୍ନ ୱାର୍ଡରେ ସମ୍ପର୍କୀୟମାନେ ରହିଛନ୍ତି ଏବଂ ସେଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ତାଙ୍କୁ ଏୟାରଲିଫ୍ଟ କରାଯିବ। ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସର ଟିମ୍ ସମସ୍ତେ କନେକ୍ଟ ରହିଛନ୍ତି ଦିଲ୍ଲୀ ଏମ୍ସ ସହିତ ଏବଂ ଯୋଗାଯୋଗରେ ରହିଛନ୍ତି। ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯିବ, ଯାହା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଗ୍ରୀନ୍ କରିଡର କରାଯାଉଛି। ହେମନ୍ତ ଆମ ସହିତ ଯୋଡ଼ି ହେଲେଣି, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, କ'ଣ ଚିତ୍ର ବର୍ତ୍ତମାନ ସମୟରେ, କିଭଳି ପ୍ରକ୍ରିୟା ଜାରି ରହିଛି, ଆଉ କେତେବେଳ ସୁଦ୍ଧା ତାଙ୍କୁ ଏୟାରଲିଫ୍ଟ କରାଯିବ ପୀଡ଼ିତାଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ଟ୍ରାଫିକ୍ ଡିସିପି ମଧ୍ୟ ରହିଛନ୍ତି, ବର୍ତ୍ତମାନ ତପନ ମହାନ୍ତି ରହିଛନ୍ତି, ଘଟଣାସ୍ଥଳରେ ରହିଛନ୍ତି। ସେ ପୁରାପୁରି ସବୁ ପ୍ରସ୍ତୁତି ସରିଲାଣି। ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ନିଆଯିବ। 12 କିଲୋମିଟର ଯେଉଁ ରହିଛି, ଏଇ 12 କିଲୋମିଟର ରାସ୍ତାକୁ 10 ମିନିଟ୍ ଭିତରେ କରାଯିବ। ପୁରାପୁରି ଟ୍ରାଫିକ୍ କ୍ଲିୟରାନ୍ସ ରହିବ। ସିଧାସଳଖ ଆମେ ତପନ ମହାନ୍ତିଙ୍କର ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଡିସାଇଡ୍ କରିନୁ କୋଉ ରୁଟ୍ ଲାଇନ୍ ନେବୁ ବୋଲି, କିନ୍ତୁ ଡିସାଇଡ୍ ହେଲା ପରେ I let know within 5 to 10 minutes.
Sir, ଯେଉଁ ଗ୍ରୀନ୍ କରିଡର କ'ଣ ସାର୍ ବ୍ୟବସ୍ଥା, କ'ଣ ତାର ପ୍ରୋଟୋକଲ ସାର୍?
ନାଇଁ, ଆପଣ ତ ଜାଣିଛନ୍ତି, ଗୋଟେ ସିରିୟସ୍ ପେସେଣ୍ଟକୁ ହାୟର ହସ୍ପିଟାଲ ନେବା ପାଇଁ କରାଯାଏ ଏଟା, ତାକୁ ସର୍ଭାଇଭ୍ କରିବା ପାଇଁ ସବୁ ପ୍ରାଣପଣ ଚେଷ୍ଟା କରାଯିବ। ଯଦି ସେ ଏମ୍ସ କର୍ତ୍ତୃପକ୍ଷ ଆମକୁ ଅଫିସିଆଲି ଜଣେଇବେ, ତାହେଲେ ଆମେ ଗ୍ରୀନ୍ କରିଡର ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଅଫିସିଆଲି ଆମେ ବର୍ତ୍ତମାନ ଯାଏଁ ପାଇନୁ।
ସାଧାରଣ ଲୋକଙ୍କୁ ସାର୍ କ'ଣ ମେସେଜ ଯେ ପୋଲିସକୁ କୋଅପରେଟ୍ କରନ୍ତୁ, କାରଣ ପୀଡ଼ିତାଙ୍କୁ ଏୟାର ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ଆମ ସମସ୍ତଙ୍କର ଦାୟିତ୍ୱ। ଲୋକଙ୍କୁ କ'ଣ ସାର୍ ଅପିଲ କରିବା?
ଗ୍ରୀନ୍ କରିଡର ମାନେ ତ ସେ ଆମେ ଲୋକଙ୍କୁ ଅପିଲ କରିବୁ ଯେ କମ୍ ସେ କମ୍ ଏଇ ଆମ୍ବୁଲାନ୍ସ ଯେତେବେଳେ ଯିବ, ଲୋକମାନେ କମ୍ ସେ କମ୍ ତାକୁ ପ୍ୟାଥ୍ ଦେଇଦେବା କଥା ଏଇ ଯିବା ପାଇଁ। ଏଟା ସେଇଟା ତ ମେନ୍ ରହିବ। ସମସ୍ତେ ଟ୍ରାଫିକ୍ ନିୟମଟା ମାନିବ, ପ୍ଲସ୍ ଏଇ ଟାଇମ୍ରେ ଟିକେ ଏକ୍ସଟ୍ରା କସସ୍ ହେଇକି ଟିକେ ଏଇ ଆମ୍ବୁଲାନ୍ସକୁ ଛାଡ଼ିଦେବା କଥା।
ଯେଉଁମାନେ ରାସ୍ତା କଡ଼ରେ ଥିବେ, ସେମାନେ ଗୋଟେ ଗୋଟେ କଡ଼କୁ ପଳେଇ ଆସିବେ।
ପଳେଇବା, ସେଇଟା ତ ପୋଲିସ କରିବ, ସେଥିପାଇଁ ବ୍ୟସ୍ତ।
ସାର୍, ପୁରାପୁରି ଏରିଆଟା ପୁରା କ୍ଲିୟର ରହିବ ସାର୍?
ଗ୍ରୀନ୍ କରିଡର ମାନେ ତ ଏରିଆ କ୍ଲିୟର କରାଯିବ, ସେଥିପାଇଁ କିଛି ଇଏ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଅଫିସିଆଲି ପାଇନୁ, ପାଇଲା ପରେ ଆମେ କରିବୁ।
ସାର୍, ପାଖାପାଖି ଯେଉଁ 12 କିଲୋମିଟର ରହୁଛି, ତାକୁ କେତେ ପ୍ରାୟ 7ରୁ 10 ମିନିଟ୍ ଭିତରେ କ୍ଲିୟର କରିହେବ?
ହଁ, ରାସ୍ତା କ୍ଲିୟର ହେଲେ, ଟ୍ରାଫିକ୍ କ୍ଲିୟର ହେଲେ 7ରୁ 10 ମିନିଟ୍ ଭିତରେ ପହଞ୍ଚିବ।
ତ ସାର୍, ୟା ପାଇଁ କ'ଣ ସବୁ ବର୍ତ୍ତମାନ ସବୁ ପ୍ରସ୍ତୁତି ରହିଛି, ରେଡି ହେଇକି ରହିଛି ସାର୍?
ନା, ଆମକୁ କହିଲେ ଆମେ ପ୍ରସ୍ତୁତ କରିବୁ। ଆମେ ୱିଦିନ୍ 10 ମିନିଟ୍ସ ପ୍ରସ୍ତୁତ ହେଇଯିବୁ। Okay, thank you.
ଯେଉଁ ତପନ ମହାନ୍ତି ଯିଏ ରହୁଥିଲେ କି ଟ୍ରାଫିକ୍ ଡିସିପି, ସେ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଇଟି ଆମ୍ବୁଲାନ୍ସ ବି ମଧ୍ୟ ରେଡି ରହିଛି। ଆଡଭାନ୍ସ ପାଇଲଟିଂ ଆମ୍ବୁଲାନ୍ସ ରହିବ। ଏହା ସହ ଏଇ ରାସ୍ତାରେ କାହାରିକୁ ବର୍ତ୍ତମାନ ଯେଉଁ ଗ୍ରୀନ୍ କରିଡର ଭିତରେ କାହାରିକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଆଉ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଯେଉଁ ଏୟାର ଆମ୍ବୁଲାନ୍ସର ଯାହା ସବୁ ପ୍ରୋଟୋକଲ୍ ରହିଛି, ସେଥିରେ ଏୟାର ଆମ୍ବୁଲାନ୍ସରେ ପୁରା ସବୁ life supporting ଜିନିଷ ସବୁ ରହିବ। ଏହା ସହିତ ଏଥିରେ ଡାକ୍ତର ବି ରହିବେ। ଏହା ସହିତ ସବୁ ଲାଇଫ୍ ସପୋର୍ଟିଂ ଜିନିଷ ରହିବ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯେଉଁ ପୀଡ଼ିତା, ତାଙ୍କୁ ଏଇ ଘଟଣାଟି ହେଇଛି, ଏଇ ପୀଡ଼ିତା ଗୁରୁତର ରହିଛନ୍ତି, ତାଙ୍କୁ ନିଆଯିବ ଆଉ କମ୍ ସେ କମ୍ ସମୟରେ ତାଙ୍କୁ ନିଆଯିବ। ଯେଉଁଭଳି ଭାବରେ ସେ ଅକ୍ସିଜେନ୍, ଭେଣ୍ଟିଲେଟର, ଡିପ୍ ଫ୍ରିଜର ଓ ଅନ୍ୟାନ୍ୟ ଲାଇଫ୍ ସପୋର୍ଟିଂ ଜିନିଷ ରହିବ। ଏଥିରେ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ରହିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି, ସେଇ ଆଉ କିଛି ସମୟ ପରେ କରାଯିବ। ଏଥିପାଇଁ ବର୍ତ୍ତମାନ ଆଡ଼ଭାନ୍ସ ପାଇଲଟିଂ ୟୁନିଟ୍ ବର୍ତ୍ତମାନ ରହିଛି।
ଏହା ସହ ବର୍ତ୍ତମାନ ଯେଉଁ ଅଧିକାରୀମାନେ ମଧ୍ୟ ଏଇଠି ଆସି ପହଞ୍ଚିଲେଣି, ତପନ ମହାନ୍ତି ଯିଏ ରହିଛନ୍ତି, ଏହା ସହ ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି ଆଡ଼ଭାନ୍ସ ପାଇଲଟିଂ ଟିମ୍ ମଧ୍ୟ ରହିଛି। ଏହା ସହ ଆପଣ ଯଦି ଦେଖିବେ IPS ମଧ୍ୟ ଜଣେ ରହିଛନ୍ତି। ଆଉ କିଛି ସମୟ ପରେ CP ଆସି ପହଞ୍ଚିବେ। ଆଉ ଏହା ସହ ପୁରାପୁରି ବ୍ୟବସ୍ଥାକୁ ଯେଉଁ ସ୍ମୁଥ୍ ଆଉ ସିମଲେସ୍ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏହି 12 କିଲୋମିଟରର ଯେଉଁ ରାସ୍ତା ରହିଛି ତାକୁ 7ରୁ 10 ମିନିଟ୍ ଭିତରେ ପଠାଯିବ ଆଉ ତାଙ୍କୁ ସେଠାରୁ ଏୟାରଲିଫ୍ଟ କରି ଦିଲ୍ଲୀ ଏମ୍ସକୁ ନିଆଯିବ।
ବିଲକୁଲ ହେମନ୍ତ, ଯେଉଁଭଳି ଭାବରେ ଏ ପ୍ରକ୍ରିୟା ଚାଲିଛି ଏବଂ ଯାହା କୁହାଯାଉଛି ଅତି କମ୍ ସମୟ ଭିତରେ ହୁଏତ ତାଙ୍କୁ ଏୟାରଲିଫ୍ଟ କରାଯିବ, ଅର୍ଥାତ୍ ବହୁତ ଶୀଘ୍ର କରାଯିବ। ଯାହା ସମୟ କୁହାଯାଉଥିଲା 12ଟା ପରେ, କିନ୍ତୁ ତା ପୂର୍ବରୁ ହୁଏତ ଏୟାରଲିଫ୍ଟ କରାଯାଇପାରେ କି?
ନାଇଁ, ଦେଖନ୍ତୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପୁଣି ଥରେ ସେଇ ଚିତ୍ର ଦେଖିବାକୁ ଚାହିଁବୁ। ଟ୍ରାଫିକ୍ DCP ରହିଛନ୍ତି, ତପନ ମହାନ୍ତି ରହିଛନ୍ତି, ଆଡଭାନ୍ସ ପାଇଲଟିଂ ଟିମ୍ ଆସି ରହିଛି। ଆଉ କିଛି ସମୟ ପରେ ଯେଉଁ DCP ଆସି ପହଞ୍ଚିବେ, ସୁରେଶ ଦେବଦତ୍ତ ସିଂ ଆସି ପହଞ୍ଚିବେ ଓ ସେ ମଧ୍ୟ ପୁରାପୁରି ଏଇ ରାସ୍ତା ଦେଇକରି ଟିମ୍ ଯିବ। ଆଉ ଯେଉଁ ପୁରାପୁରି ଏଇ ଯେଉଁ ବିମାନ ବନ୍ଦରରୁ, କ୍ଷମା କରିବେ, ଯେଉଁ ଏମ୍ସରୁ ବିମାନ ବନ୍ଦର ପର୍ଯ୍ୟନ୍ତ ପୁରା ରାସ୍ତାରେ କେହି ଯେମିତି ରହିବେନି, ପୁରାପୁରି ଗ୍ରୀନ୍ କରିଡରରେ ଯାହା ପ୍ରସ୍ତୁତି ରହିଛି ତା ପୁରା ଚେକ୍ କରାଯାଉଛି, ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଯେଉଁ ସମୟରେ ଯେଉଁ ବାକି ଯେଉଁ ଲାଇଫ୍ ସପୋର୍ଟିଂ ସିଷ୍ଟମ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ଅକ୍ସିଜେନ୍ କଥା କୁହନ୍ତୁ, ଆଉ ପେସେଣ୍ଟକୁ ପ୍ରସ୍ତୁତ କରାଯିବ, ସେ ଟିମ୍କୁ ଇନଫର୍ମ କରାଯିବ। ବର୍ତ୍ତମାନ ଯେଉଁ ଟ୍ରାଫିକ୍ DCP ପୁରା ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସେ ସେଠିକୁ ଯାଉଛନ୍ତି। ତେଣୁ ପୁରାପୁରି ଏଇ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି ଟିମ୍। ଆଉ କିଛି ସମୟ ପରେ ଏୟାରଲିଫ୍ଟ କରାଯିବ ଆଉ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇ ରହିଛି। ଏମ୍ସର କର୍ତ୍ତୃପକ୍ଷ ଯେଉଁ ବିଶେଷଜ୍ଞ ଡାକ୍ତର ସାଙ୍ଗରେ ଯିବେ, ତାଙ୍କ ସହିତ ଡାକ୍ତର, ନର୍ସ, ସେଭଳି ଭାବରେ ଅକ୍ସିଜେନ୍, ଭେଣ୍ଟିଲେଟର, ଡିପ୍ ଫ୍ରିଜର ଆଉ ଯେଉଁ ଆବଶ୍ୟକ ଔଷଧ ସବୁ ତାଙ୍କ ସହିତ ରହିଛି। ଆଉ ଏସବୁକୁ ନେଇକରି ତାଙ୍କ ଯେଉଁ ପୀଡ଼ିତାଙ୍କୁ ସେଠାକୁ ନିଆଯିବ ଆଉ କମ୍ ସେ କମ୍ ସମୟ ଭିତରେ ତାଙ୍କୁ ଏଠୁ ସେଠିକି
ଅର୍ଥାତ୍ ଅତି କମ୍ ସମୟ ଭିତରେ ତାଙ୍କୁ ନିଆଯିବ। ଯେମିତି ଆପଣ କହୁଛନ୍ତି ଯେ ଏମ୍ସରୁ ବିମାନ ବନ୍ଦରକୁ ଏବଂ ଏୟାରଲିଫ୍ଟ କରାଯିବ, ସମସ୍ତ ଇକ୍ୱିପମେଣ୍ଟସ୍ ରେଡି ରହିଛି, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କୁହାଯାଇପାରେ। ଅର୍ଥାତ୍ ଅତି ଶୀଘ୍ର କିଛି ସମୟ ଭିତରେ ହୁଏତ ଅତି ଶୀଘ୍ର ତାଙ୍କୁ ଏୟାରଲିଫ୍ଟ କରାଯାଇପାରେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।